A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 244.
Buddha କହିଥିଲେ, "When you move your focus from competition to contribution, life becomes a celebration. Never try to defeat people, just win their hearts." ଏଇ କୋଟେସନଟି ଆଜି ସକାଳେ ମୁଁ ଅମିତଙ୍କୁ କଥା ପ୍ରସଙ୍ଗରେ କହିବାରୁ ସେ କହିଲେ, "ଓ, ଏମିତି କଥା! ଏଇଥିପାଇଁ ତାହେଲେ ତମର ଏଇ ପରିବାର ପ୍ରତି ଏତେ ଅବଦାନ, ଏତେ ଆନ୍ତରିକତା। ସମସ୍ତଙ୍କ ହୃଦୟକୁ ଜିତି ପାରିବାର ଏଇଟା ହଉଛି ତମର ସିକ୍ରେସି, ରାଇଟ୍?" ମୁଁ ହସିଦେଇ କହିଲି, ତ୍ୟାଗରେ ଯୋଉ ଆନନ୍ଦ ଅଛି, ଭୋଗରେ କଣ ସେ ଖୁସି ଅଛି? ଅନ୍ୟକୁ ଦେବାରେ ଯୋଉ ମଜା ଅଛି, ନେବାରେ କଣ ଅଛି? ଏ କଥା ତମେ ମତେ ଦିନେ କହିଥିଲ ନା? ଆମେ ଘରର ବଡ଼ ପୁଅ ଆଉ ବଡ଼ ବୋହୂ, ଆମର ଏ ଘର ପ୍ରତି ଅବଦାନ ରହିବ ନା ନାହିଁ? ଅନ୍ୟର ହୃଦୟକୁ ନ ଜିତିଲେ କେହି କଣ ଆମକୁ ସ୍ନେହ କି ସମ୍ମାନ ଦେବେ? ଜଣକୁ ଅତି ସହଜରେ ହରେଇ ହେବ, କିନ୍ତୁ ତା ହୃଦୟକୁ ଜିତିବା ଭାରି କଷ୍ଟ। କଷ୍ଟ ନ ସହିଲେ କଣ କୃଷ୍ଣ ମିଳିବେ? କୁନି ବୋଉ ଯଦି ସେମାନଙ୍କର ବାପ ଘରକୁ ପୁଷ ଡାକରା ପାଇଁ ଗୋଟିଏ ଦିନରେ ଯିବାକୁ ଇଚ୍ଛା କଲେ, ମୁଁ କଣ ସେମାନଙ୍କୁ ମନା କରିଥାନ୍ତି? କହିଥାନ୍ତି, ତମେମାନେ ଏକାବେଳେ କି ଯାଅନି, ଘରର ସବୁ ଲୋଡ ମୋ ଉପରେ ପଡିଯିବ, ମୁଁ ସମ୍ଭାଳି ପାରିବିନି। ମୋ କଥା ଶୁଣି ଅମିତ କଫିର ଶେଷ ଢୋକ ପିଇଦେଇ ମଜାରେ ମଜାରେ କହିଲେ,
ଝିଅର ଏତେ ବୁଦ୍ଧି କେମିତି ହେଲା ମ? କଣ ଖାଉଛ କି?
ଅମିତଙ୍କ କଥାରେ ମୁଁ ହସିଦେଇ କହିଲି, ବେଶୀ କଥା କୁହନି, ତମର ବ୍ୟାଙ୍କ ଟାଇମ ହେଇଗଲାଣି, ଯାଅ ଗାଧେଇବ। କାଲି ମୁଁ ଡାଏରୀ ଲେଖି ସାରି ଟିକେ ଗଡ଼ପଡ଼ ହେବାକୁ ଯାଉଥିଲି, କୁନି ମୋ ରୁମ୍ କବାଟ ଠକ୍ ଠକ୍ କଲା। କହିଲା, ନାନୀ, ଡାଏରୀ ଲେଖୁଛ ଯଦି ମୁଁ ଆଉ କିଛି ସମୟ ପରେ ଆସିବି। ମୁଁ ବେଡ୍ରେ ଶୋଇ କହିଲି, ମୋ ଡାଏରୀ ଲେଖା ସରିଲାଣି, କଣ କହିବୁ ଯଦି ଆସୁନୁ। କୁନି ଆସି ମୋ ପାଖରେ ବସିଲା। କହିଲା, ନାନୀ, ଦେହ ଭଲ ଲାଗୁନି କି? କଣ ବେଡ୍ରେ ଗଡି ପଡିଲଣି? ତମେ ତ ଦିନରେ ମୋଟେ ଶୁଅନି। ସତରେ ନାନୀ, ତମେ 2-4 ଦିନ ଯୋଉ ଘରେ ନଥିଲ, ମତେ ମୋଟେ ଭଲ ଲାଗୁନଥିଲା।
ସବୁବେଳେ ତୁମ କଥା ଖାଲି ମନେ ପଡୁଥିଲା। ମୁଁ ହସିଦେଇ କହିଲି, ମନେ ପଡିବନି କେମିତି? ମୁଁ ପରା ଆମ ଘରେ ଥାଇ ତୋ କଥା ମନେ ପକଉଥିଲି। ତୋ ପ୍ରଶଂସା କରି ମୋ ବୋଉ ଭାଉଜଙ୍କୁ କେତେ କଣ କହୁଥିଲି। ମୋ ବୋଉ କଣ କହିଲା ଜାଣିଛୁ? କହିଲା, ତୋର ଆଉ ତୋ ଯାର ଯଦି ଏତେ ଭଲ ସମ୍ପର୍କ, ସାଙ୍ଗରେ ଆମ ଘରକୁ ତାକୁ ନେଇ ଆସିଲୁନି? ତୋ ଘର କଣ ତା ଘର ନୁହଁ? ମୁଁ କହିଲି, ଆଣିବି ବୋଉ, କୁନିକୁ ନିଶ୍ଚୟ ଆମ ଘରକୁ ଆଣିବି, ହେଲେ ଏବେ ନୁହଁ, ତାର ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ହେଇସାରିବା ପରେ। ମୋ କଥା ଶୁଣି କୁନି ଭାବନାରେ ହଜିଯାଇ ଇମୋସନାଲ ହେଇ କହି ପକେଇଲା, ତମ କଥା ସତ ହଉ ନାନୀ, ଅଙ୍କିତଙ୍କ ପରି ମୋ କୋଳକୁ ବି କୁନି ପୁଅଟିଏ ଚାଲି ଆସୁ। ସିଏ ଆସିଗଲେ ମୋ କୋଳ ପୁରି ଉଠିବ। ଅଙ୍କିତ ଆଉ ମୋ ପୁଅ ଜଗା ବଳିଆ ହେଇ ଏ ଘରେ ନାଚିବେ, କୁଦିବେ, ମଜା କରିବେ, ଖୁବ ଖୁସି ଲାଗିବ ନା ନାନୀ? ଏତକ କହିଲା ବେଳକୁ କୁନି ଢେର ଇମୋସନାଲ ହେଇଯାଇଥିଲା। ଆଖି ସାରା ତାର ଲୁହରେ ଭର୍ତ୍ତି ହେଇଯାଇଥିଲା। କାଲି କୁନି ଭବିଷ୍ୟତର ସ୍ୱପ୍ନ ଦେଖି ଖୁସିରେ କାନ୍ଦି ପକେଇବାରୁ ମୁଁ ତା ଆଖିରୁ ଲୁହ ପୋଛିଦେଲି। ମୋ ଛାତି ଉପରକୁ ତାକୁ ଆଉଜେଇ ଆଣି କହିଲି, ଛି, ଏ ସମୟରେ ଏମିତି କାନ୍ଦନ୍ତି? ତୁ କାନ୍ଦିଲେ ତୋ ପେଟରେ ଥିବା ପିଲାଟା କାନ୍ଦିବନି? କାନ୍ଦୁରା ପିଲାଟିଏ ହବ। ତୁ ଯେତେ ମନ ଖୋଲି ହସିବୁ ସେତେ ତୋ ପାଇଁ ଆଉ ତୋ ପିଲା ପାଇଁ ଭଲ, ବୁଝିଲୁ ନା ନାଇଁ? ମୁଁ ହସିଦେବାରୁ କୁନି ବି ପଛ କଥା ଭୁଲି ଯାଇ ହସିଦେଲା। ମୁଁ କହିଲି, କୁନି, ଅସିତ ଆଉ ତୋ ପାଖକୁ ଫୋନ କରିନାହାନ୍ତି? କୁନି ମୁରୁକି ହସି କହିଲା, ହଁ ନାନୀ, କାଲି ରାତିରେ ଫୋନ କରିଥିଲେ। କହିଲେ ତାଙ୍କର ଆସୁ ଆସୁ 7-8 ଦିନ ହେଇଯିବ, ବୋଧେ ନୂଆ ବର୍ଷକୁ ଆସିବେ। 10-12 ଦିନ ଛୁଟି ନେଇ ଆସୁଛନ୍ତି। କହିଛନ୍ତି ସିଏ ଆସିଲେ ଆମେ ସମସ୍ତେ ମିଶି କୁଆଡେ ଗୋଟେ ବୁଲିବାକୁ ଯିବା। ମୁଁ କହିଲି, ଅସିତଙ୍କର ଯଦି ଆସୁ ଆସୁ 8-10 ଦିନ ହେଇଯିବ, ଶୁଣୁ, ତୁ ଗୋଟେ କାମ କରୁନୁ, ଘରେ ଖବର ଦଉନୁ, ଯିଏ ହେଲେ ଜଣେ ଆସି ତତେ ପୁଷ ଡାକରାରେ ନେଇଯିବେ। ପୁଷ ମାସ ଗଲା ପରେ କଣ ଆଉ ତୁ ଯିବୁ? ମୋ କଥା ଶୁଣି କୁନି କହିଲା, ହଁ ନାନୀ, ମୁଁ ତମକୁ ଜଣେଇନି, କାଲି ରାତିରେ ମୁଁ ଆମ ଘରକୁ ଫୋନ କରିଥିଲି। ମୋ ଭାଇ କହିଛନ୍ତି ଆଜି ଆସି ମତେ ନେଇଯିବେ। 4-5 ଦିନ ଆମ ଘରେ ରହିବି ବୋଲି ଭାବୁଛି। ତମେ କଣ କହୁଛ ନାନୀ, ରହିବି? ମୁଁ କହିଲି, ରହୁନୁ, ଘରେ ଭଲ ଭାବରେ ଟିକେ ରେଷ୍ଟ ନେଇକି ଆସିବୁ। କୁନି କହିଲା, ନାନୀ, ବୋଉ ମତେ ଆମ ଘରକୁ ଯିବାକୁ ମନା କରିବେନି ତ? ମୁଁ କହିଲି, ମନା କାହିଁକି କରିବେ? ପୁଷ ଡାକରାରେ ଯିବାକୁ କିଏ କଣ ମନା କରେ? ମୋ କଥା ଶୁଣି କୁନି ହସିଦେଲା ଆଉ ଚାହିଁ ଚାହିଁ ଭାବନାରେ ଚାଲିଗଲା ବୋଧେ ତା ଗାଁକୁ, ତା ଘରକୁ। କାଲି ଖରାବେଳେ କୁନିର ମୋର ଆମ ରୁମରେ ବସି କଥା ହଉଥିଲୁ। କଲିଂ ବେଲ୍ ବାଜିଲା। ମୁଁ ଶେଫାଳିକୁ କହିଲି ଯାଇ ଦେଖି ଆସିବାକୁ। ଶେଫାଳି ହସି ହସି ଆସି କୁନିକୁ କହିଲା, ସାନ ଭାଉଜ, ତମ ଭାଇ ଆସିଲେଣି। ମୁଁ ତାଙ୍କୁ ଡ୍ରଇଂ ରୁମରେ ବସେଇ ଦେଇ ଆସିଛି। ତୁମେ କଥା ହଉଥାଅ, ମୁଁ କୋଲ୍ଡ ଡ୍ରିଙ୍କସ ନେଇ ଦଉଛି। ଭାଇ ଆସିଗଲେଣି ଶୁଣି କୁନି ଅତି ଖୁସି ହେଇଗଲା। ତରବରରେ ଚାଲିଗଲା ତା ଭାଇଙ୍କ ପାଖକୁ। ତା ପଛେ ପଛେ ମୁଁ ମଧ୍ୟ ଗଲି। ମତେ ଦେଖିଦେଇ ତା ଭାଇ ନମସ୍କାର ଜଣେଇଲେ। ମୋ ହାତକୁ ବଢ଼େଇ ଦେଲେ ମିଠା ପ୍ୟାକେଟ। ମୁଁ ତାଙ୍କୁ କହିଲି, ଏଇନେ କୁନିର ମୋର ତୁମ କଥା ହେଉଥିଲୁ, ତୁମେ ଆସି ପହଞ୍ଚିଗଲ। କୁନିର ଭାଇ କହିଲେ,
ମୋର ଆସିବା ଟିକେ ଡେରି ହେଇଗଲା ଭାଉଜ, କଣ କରିବି, ଯୁଆଡେ ନ ଯିବି ସେ କାମ ସେମିତି ରହିଲା। ଅଫିସ କଥା ବୁଝିବି ନା ଘର କଥା ବୁଝିବି?
ମୁଁ କହିଲି, ମଉସା ବୋଧେ ଆଉ ପାରୁନାହାନ୍ତି, ବୟସ ହେଇଗଲେ ସମସ୍ତେ ଏମିତି ହୁଅନ୍ତି। ମୋ ବାପା ତ ବୁଲାବୁଲି କରିବା ଲୋକ, ସେ ବି ଏବେ ବେଡ୍ ଛାଡି କୁଆଡେ ଯାଉନାହାନ୍ତି। ଆମେ କଥାବାର୍ତ୍ତା ହେବା ଭିତରେ ଶେଫାଳି କୋଲ୍ଡ ଡ୍ରିଙ୍କସ ଆଣି କୁନିର ଭାଇଙ୍କୁ ଦେଲା। ବୋଉଙ୍କୁ ଡାକିଦେବା ପାଇଁ ମୁଁ କୁନିକୁ କହିଦେଇ ଚାଲିଲି କିଚେନକୁ। କୁନିର ଭାଇଙ୍କ ପାଇଁ ଆରମ୍ଭ କରିଦେଲି ରୋଷେଇ। ରୋଷେଇ ଅଧା କରିଛି, ବୋଉ ଆସି କହିଲେ,
ଆଲୋ ଝିଅ, ଏ କୁନିର ଭାଇ ପାଇଁ ବୋଧେ ରୋଷେଇ କରୁଛୁ, ଆଉ ଜଣଙ୍କ ପାଇଁ ହେଇପାରିବ? ମୋ ଭାଇ ଆସି ଏବେ ପହଞ୍ଚିବେ ତ?
ମୁଁ କହିଲି, ହଁ ବୋଉ, ମୁଁ ଯେତିକି ରୋଷେଇ କରୁଛି 3-4 ଜଣ ଆରାମରେ ଖାଇପାରିବେ। ବୋଉ, ମାମୁଁ ବୋଧେ ଆସୁଛନ୍ତି ଆପଣଙ୍କୁ ନେବାକୁ? ବୋଉ କହିଲେ, କେଜାଣି, ସିଏ ଜାଣିଥିବ, ଆଗ ଆସିକି ପହଞ୍ଚୁ। ବୋଉ ମୋ ଆଗରେ ନିଜ ବାପ ଘରକୁ ଯିବାର ଖୁସିକୁ ସିନା ଏକ୍ସପ୍ରେସ କଲେନି, ହେଲେ ମୁଁ ତାଙ୍କ ଆଖି ଦେଖି ମନ କଥା ଠିକ ଭାବରେ ପଢିପାରିଲି। ଝିଅ ପଛକେ ଧୋତରି ବୁଢୀ ହେଇଥାଉ, ବାପ ଘରକୁ ଯିବା କଥା କହିଲେ ଖୁସିରେ ଗୋଡ ଟେକିକି ବସିବ। କୁନିର ଭାଇ ଆଉ ମୋ ମଳାସୁରଙ୍କ ପାଇଁ ଦିନରେ ରୋଷେଇ ସାରିଦେଇ ମୁଁ କୁନିକୁ ଡାକି କହିଲି, କୁନି, ମୁଁ ଯାଉଛି ଅଙ୍କିତକୁ ସ୍କୁଲରୁ ନେଇ ଆସିବି, ତୁ ଟିକେ ତୋ ଭାଇଙ୍କୁ ବାଢି ଖାଇବାକୁ ଦେଇଦବୁ। ଆମ ମଳାସୁର ବି ଏବେ ଆସିବେ ବୋଧେ, ଯଦି ସେ ଆସନ୍ତି ତାହେଲେ ତାଙ୍କୁ ବି ବାଢିକି ଦେଇଦବୁ। ମୁଁ ଆସିଲେ ତୁ ତମ ଘରକୁ ଯିବୁ, ହେଲା? ଏତକ କହିଦେଇ ମୁଁ ଆମ ଘର ଆଗରୁ ଗୋଟେ ଅଟୋ ଧରି ଚାଲିଲି ଅଙ୍କିତର ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ତା ସ୍କୁଲ ଛୁଟି ହେଇସାରିଥିଲା, ଆଉ ସେ ମତେ ଅପେକ୍ଷା କରି ଠିଆ ହେଇଥିଲା। ମତେ ଦେଖିଦେଇ କହିଲା, ମାମା, ତମେ ଆଜି ଆସିବାରେ ବହୁତ ଲେଟ୍ କରିଦେଲ, ଶୋଇ ପଡିଥିଲ କି? ମୁଁ କହିଲି, ନାଇଁ ବାବା, ମୁଁ ଶୋଇବି କାହିଁକି? ଏଇ 2 ଦିନ ହେଲା ମୋର କଣ ହେଇଛି କେଜାଣି, ଭଲରେ ନିଦ ବି ଟିକେ ହଉନି। ଅଙ୍କିତ କହିଲା, ମାମା, ତମକୁ ଭଲରେ ନିଦ କାହିଁକି ହଉନି ମୁଁ ଜାଣିଛି। ଅଙ୍କିତକୁ କାରଣ କଣ ବୋଲି ପଚାରିବାରୁ ସେ କହିଲା, ମାମା, ଏହାର କାରଣ ହେଲା ୱାଇଫାଇ। ଆଜି ଆମ ସାଇନ୍ସ ଟିଚର କହୁଥିଲେ ଆମେ ଯୋଉ ୱାଇଫାଇ ୟୁଜ କରୁନେ, ସେଇ ୱାଇଫାଇର ରେଡିଏସନ ଭାରି ହାର୍ମଫୁଲ। ଆମମାନଙ୍କ ପାଇଁ ଯେତିକି ହାର୍ମଫୁଲ ସେତିକି ହାର୍ମଫୁଲ ଗଛପତ୍ର ମାନଙ୍କ ପାଇଁ। ସେଇ ୱାଇଫାଇ ଯୋଗୁ କୁଆଡେ ଭଲରେ ନିଦ ହୁଏନି, ମୁଣ୍ଡ ବିନ୍ଧେ। ମୁଁ ଅଟୋରେ ଘରକୁ ଫେରିଲା ବେଳେ କହିଲି, ଭଲ ହେଲା ତମ ଟିଚର ତତେ କହିଦେଲେ, ସେ ନ କହିଥିଲେ ମୁଁ ତତେ କହିଥାନ୍ତି। ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି କହିଛନ୍ତି ୱାଇଫାଇର ରେଡିଏସନ ଏକ ପ୍ରକାର ସାଇଲେଣ୍ଟ କିଲର ଭାବରେ କାମ କରୁଛି। ଘରେ ଆମର ଯୋଉ ୱାଇଫାଇ ଅଛି, ଏବେଠୁ ଆମେ ଯେତେ କମ ୟୁଜ କରିବା, ବିଶେଷ କରି ରାତିରେ ୱାଇଫାଇକୁ ଡିସକନେକ୍ଟ କରିଦବା। ଅଙ୍କିତ କହିଲା, ମୁଁ କଣ ଆଉ ତମ ମୋବାଇଲ ଧରୁଛି କି? ତମେ ଆଉ ବାବା ତ ବେଶୀ ୟୁଜ କରୁଛ। ଅଙ୍କିତ କଥାରେ ମୁଁ ମୋର ଭୁଲକୁ ମନେ ମନେ ସ୍ୱୀକାର କରିନେଲି। ସତରେ ଆଜିକାଲି ମୁଁ ଭାରି ଗପୁଡ଼ି ହେଇଗଲିଣି। ଯାହା ଦିନସାରା ଗପୁଛି ତାକୁ ମନେ ପକେଇ ମୋ ଡାଏରୀରେ ଲେଖିଦଉଛି। ଲେଖା ଆରମ୍ଭ କରିଥିଲି କୋଉ ବିଷୟରେ, ଆଉ ଡାଏରୀର ପୂର୍ବ ପୃଷ୍ଠାରେ ଲେଖିଲି କଣ? ମୁଁ ଲେଖୁଥିଲି, କାଲି ଅଙ୍କିତକୁ ସ୍କୁଲରୁ ଆଣି ଘରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ମୋ ମଳାସୁର ଆସି ପହଞ୍ଚି ଯାଇଥିଲେ, ଆଉ କୁନି ତାଙ୍କୁ ଖାଇବାକୁ ଦଉଥିଲା। ମୁଁ ମୋ ମଳାସୁରଙ୍କୁ ଦୂରରୁ ପ୍ରଣାମ କରି ଆମ ରୁମକୁ ଯାଇ ଅଙ୍କିତର ଡ୍ରେସ୍ ଚେଞ୍ଜ କରେଇଦେଲି। ସେତିକି ବେଳେ ବୋଉ ଆସି ମତେ କହିଲେ, ଆଲୋ ଝିଅ, ମୁଁ କଣ କହୁଥିଲି କି ତମ ମାମୁଁ ମତେ 4-5 ଦିନ ପାଇଁ ଘରକୁ ଡାକୁଛନ୍ତି, ଯିବି? ମୁଁ ଗଲେ ତୋର କିଛି ଅସୁବିଧା ହବନି ତ? ମୁଁ ଅଙ୍କିତକୁ ଖୁଆଇ ଦଉ ଦଉ କହିଲି, ବୋଉ, ମୋର ଅସୁବିଧା ହବ ବୋଲି କଣ ଆପଣ ପୁଷ ଡାକରାରେ ଯିବେନି? ମୁଁ ତ ପୁଣି ଆମ ଘରକୁ ଯାଇ ବୁଲିକି ଆସିଲି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ବୋଉ, ବାପାଙ୍କ କଥା ମୁଁ ଭଲ ଭାବେ ବୁଝିଦେବି। ବାପାଙ୍କ କଥା ମୁଁ ଭଲ ଭାବରେ ବୁଝିଦେବି, ତାଙ୍କର କିଛି ଅସୁବିଧା ହବନି। ମୋ ଠାରୁ ଏମିତି କଥା ଶୁଣି ବୋଉ ଖୁସି ହେଇ ବାପାଙ୍କ ପାଖକୁ ଚାଲିଗଲେ। ମୁଁ ଅଙ୍କିତକୁ ଖୁଆଇ ସାରି ଅଇଁଠା ବାସନକୁସନ ଉଠଉଛି, କୁନି ସଜବାଜ ହେଇ ମୋ ପାଖକୁ ଆସି କହିଲା, ନାନୀ, ଭାଇଙ୍କର ଟାଇମ ହେଇଗଲାଣି, ମତେ ଘରେ ଛାଡ଼ିଦେଇ ସେ ପୁଣି କୁଆଡେ ଯିବେ, ମୁଁ ଯାଉଛି। ଏତକ କହି ସେ ମତେ ପ୍ରଣାମ କରିବାକୁ ବାହାରିଥିଲା। ମୁଁ ତାକୁ ଶ୍ରଦ୍ଧାରେ ଆଉଁସି ଦେଇ କହିଲି, ମୁଁ ଯାଉଛି ନୁହେଁ, ମୁଁ ଆସୁଛି ବୋଲି କହ। ଘରେ ପହଞ୍ଚିଲା ପରେ ଫୋନ କରିବୁ, ଶୁଣୁ, ଜଗି ରଖି ଚଳିବୁ, ହେଲା? କୁନି ମତେ ବାପା ବୋଉଙ୍କୁ ଦେଖା କରି ତା ଭାଇଙ୍କ ସାଙ୍ଗରେ କାରରେ ବସି ଚାଲିଗଲା। ମୁଁ ବାଲକୋନିରେ ଠିଆ ହେଇ ଏକ ଲୟରେ ତାକୁ ଚାହିଁ ରହିଯାଇଥିଲି। କାଲି କୁନି ତା ଭାଇଙ୍କ ସହିତ ତା ବାପ ଘରକୁ ଯିବାର ଅଧଘଣ୍ଟେ ପରେ ବୋଉ ତାଙ୍କ ବାପ ଘରକୁ ଯିବାକୁ ବାହାରିଲେ। ବୋଉ ଯାଆନ୍ତୁ ବୋଲି ବାପାଙ୍କର ମୋଟେ ଇଚ୍ଛା ନଥିଲା, କିନ୍ତୁ ବୋଉଙ୍କର ନିଜ ବାପ ଘରକୁ ଯିବାର ଆଗ୍ରହ ଦେଖି ବାପା ତାଙ୍କୁ ମନା କରିପାରିଲେନି। ମନ କଥା ମନରେ ରଖି ଯିବାକୁ ଅନୁମତି ଦେଲେ। ବୋଉ ଗଲାବେଳେ ମତେ କହିଲେ,
ଝିଅ, ତତେ ଘର ଲାଗିଲା। ଶୁଣୁ, ଦିଅଙ୍କ ପୂଜା ଠିକ ସମୟରେ କରିବୁ, ବାପାଙ୍କୁ ଠିକ ସମୟରେ ଖାଇବାକୁ ଦବୁ।
ବୋଉଙ୍କ କଥା ଶୁଣି ବାପା ତାଙ୍କୁ କହିଲେ,
ତମେ ଯିବା କଥା ଯାଉନ, ମୋ ପାଇଁ କାହିଁ ଚିନ୍ତାଟା କରୁଛ? ମୋ କଥା ବୁଢିଆ ମୋର ଠିକ ବୁଝିବ।
ବାପାଙ୍କର ମୋ ପ୍ରତି ଥିବା ବିଶ୍ୱାସ ଆଉ ଭରସା ଜାଣିବା ପରେ ମତେ ଖୁବ୍ ଖୁସି ଲାଗିଲା। ବୋଉ ତାଙ୍କ ଭାଇଙ୍କ ସହ ଚାଲିଗଲା ପରେ ମୁଁ ଲକ୍ଷ୍ୟ କଲି ବାପାଙ୍କ ମୁହଁଟି ଶୁଖିଗଲା। ବୋଉଙ୍କୁ ମିସ୍ କରିବାର ଦୁଃଖକୁ ସେ ନିଜ ଭିତରେ ଚାପିଦେବାକୁ ପ୍ରବଳ ଚେଷ୍ଟା କଲେ। ଇଭିନିଂ ୱାକ୍ କରିବାର ବାହାନା ଦେଖେଇ ବାହାରେ ଯାଇ ଘେରେ ବୁଲି ଆସିଲେ। ଆଜି ସକାଳେ ମୁଁ 5ଟା ପୂର୍ବରୁ ଉଠିଯାଇ ଫୁଲ ତୋଳିବାଠୁ ଆରମ୍ଭ କରି ଘରର ସବୁ କାମ ନିଜେ କଲି। ବାପାଙ୍କୁ ଚା ଦେଇସାରି ଅମିତକୁ କଫି କରିକି ଦେଲି। ଅମିତ କଫି ପିଇଲା ବେଳେ କହିଲେ,
କୁନି ଆଉ ବୋଉ ଦୁହେଁ ଗୋଟେ ଦିନରେ ଯିବାର ଥିଲା। ଜଣେ ଆସିଲା ପରେ ଆଉ ଜଣେ ଯାଇଥିଲେ ହେଇନଥାନ୍ତା? ଘରର ସବୁ କାମ ଏବେ ତମକୁ କରିବାକୁ ପଡିବ। ପ୍ରେଗନେନ୍ସି ପିରିୟଡରେ ଓଭର ୱାର୍କ କରିବାଟା ମୋଟେ ଠିକ ନୁହଁ। ଅନ୍ୟକୁ ଖୁସି କରିବାକୁ ଯାଇ ନିଜକୁ ନେଗ୍ଲେକ୍ଟ କଲେ ଚଳିବ?
ମୁଁ ହସିଦେଇ ଅମିତକୁ ଗୌତମ ବୁଦ୍ଧଙ୍କର କୋଟେସନଟା ଶୁଣେଇଲି। ଏହାର ଅର୍ଥ ବୁଝେଇଦେଲି। ସତରେ ମୋରି ପରି ଯଦି ପ୍ରତ୍ୟେକ ଗୃହିଣୀ ବୁଦ୍ଧଙ୍କର ଏହି ବାଣୀକୁ ଜୀବନର ମନ୍ତ୍ର ଭାବରେ ଗ୍ରହଣ କରିବେ, ଗୃହ ନିଶ୍ଚୟ ସୁଖରେ ଛାଉଣି ହେଇଯିବ। ଏମିତି ଲେଖୁଥିଲେ ମୁଁ ଲେଖୁଥିବି। ଆଜି ପାଇଁ ଲେଖା ଏତିକି ଥାଉ।
Radio Choklate 1.